ଝରାଫୁଲ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଅମରେଶ ରାଉତ ଗିରଫ। ଭୁବନେଶ୍ବର ସୁନ୍ଦରପଦାରୁ ଅଭିଯୁକ୍ତ ଅମରେଶ ରାଉତକୁ ଗିରଫ କରାଯାଇଛି। ଗିରଫ କରିଛି ଯାଜପୁର ପୋଲିସ। ଘଟଣାର ଅନ୍ୟତମ ଅଭିଯୁକ୍ତ ଶେଖର ଏବେ ବି ଫେରାର ଅଛି। ଝରାଫୁଲ ମୃତ୍ୟୁ ମାମଲାରେ 3 ଜଣଙ୍କର ସମ୍ପୃକ୍ତି ରହିଛି। ପୂର୍ବରୁ ଝରାଫୁଲର ପୁରୁଷ ବନ୍ଧୁ ରାକେଶକୁ ଗିରଫ କରାଯାଇଛି। ଘଟଣାରେ ଅଭିଯୁକ୍ତ 3 2 ଗିରଫ, ଏବେ ବି ଜଣେ ଫେରାର ଅଛି। ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଅଧିକ ସୂଚନା କଣ ରହୁଛି? କାରଣ ବହୁତ ଦିନ ପରେ ହିଁ ଝରାଫୁଲ ମୃତ୍ୟୁ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା କଣ ଦେଇଛି ପୋଲିସ?
ଦେଖନ୍ତୁ, ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ରହସ୍ୟଜନକ ମୃତ୍ୟୁ ଘଟଣାର ପୋଲିସ ତନାଘନା କରୁଛି ଏବଂ ଯାଜପୁର ପୋଲିସ ଆଜି ଆଉ ଜଣେ ଅଭିଯୁକ୍ତକୁ ଭୁବନେଶ୍ବର ସୁନ୍ଦରପଦାରୁ ଗିରଫ କରିଛି। ଅଭିଯୁକ୍ତ ହେଲେ ଅମରେଶ ରାଉତ। ତେଣୁ ଏହି ଘଟଣାରେ ମୋଟ 3 ଜଣ ଅଭିଯୁକ୍ତ ଅଛନ୍ତି। ପୂର୍ବରୁ ଝରାଫୁଲଙ୍କର ପୁରୁଷ ବନ୍ଧୁ ରାକେଶକୁ ପୋଲିସ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅମରେଶ ଏବେ ବି ଫେରାର ଅଛି। ତେଣୁ ଫେରାର ଥିଲା ଏବଂ ତାକୁ ଆଜି ପୋଲିସ ଗିରଫ କରିଛି। ଅନ୍ୟପଟେ ଶେଖର, ଯିଏକି ସ୍କୁଟି ଚଲାଉଥିଲେ, ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତେବେ ଅମରେଶଙ୍କର ସମ୍ପୃକ୍ତି ରହୁଛି ଯେ ଝରାଫୁଲଙ୍କର ମୃତ୍ୟୁ ପରେ ଅମରେଶ ତାଙ୍କର ଦୁଇ ସହଯୋଗୀ ସାଙ୍ଗ ଯିଏ ରାକେଶ ଏବଂ ଶେଖରକୁ ସହଯୋଗ କରିଥିଲେ। ତେଣୁ ସେ ଅଭିଯୋଗରେ ଆଜି ଯାଜପୁର ପୋଲିସ କମିଶନର ପୋଲିସର ସହଯୋଗ ନେଇ ଅମରେଶକୁ ସୁନ୍ଦରପଦାରୁ ଗିରଫ କରିବା ପରେ ତାକୁ ଯାଜପୁର ନିଆଯାଇଛି ଏବଂ ଯାଜପୁରରେ ତାକୁ ପଚରାଉଚରା କରାଯିବ। ବିଶେଷ କରି ଯୋଉ ରହସ୍ୟଜନକ ମୃତ୍ୟୁ ହୋଇଥିଲା, ଅର୍ଥାତ୍ ଝରାଫୁଲଙ୍କର ମୃତ୍ୟୁ ପଛର କାରଣ କଣ ଥିଲା, ସେଦିଗ ନେଇ ପୋଲିସ ତାକୁ ପଚରାଉଚରା କରିବ। ବିଶେଷ କରି ତାକୁ ହତ୍ୟା କରାଯାଇଛି ନା ମୃତ୍ୟୁ ପଛରେ ଆଉ କିଛି ରହସ୍ୟ ରହିଛି? ଯେଭଳି କୁହାଗଲା ଯେ ଫୁଡ ପଏଜନିଂ ହୋଇଛି, ତେବେ ସେମାନେ ରାତିରେ ଏମିତି କଣ ଖାଇଥିଲେ ଯୋଉଥିପାଇଁ ତାଙ୍କର ଫୁଡ ପଏଜନିଂ ହେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଦୀପକ, ପୂର୍ବରୁ ଏଇ ଘଟଣାରେ ପୁରୁଷ ବନ୍ଧୁ ଯିଏ ରାକେଶ ଥିଲେ ତାଙ୍କୁ ତ ଗିରଫ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଅଭିଯୁକ୍ତ ଅମରେଶ ରାଉତ ଅଛି ତାକୁ ମଧ୍ୟ ପୋଲିସ ଗିରଫ କରିଛି। କିନ୍ତୁ ଝରାଫୁଲଙ୍କର ମୃତ୍ୟୁ ପଛରେ ସମ୍ପୃକ୍ତି କଣ ରହିଛି ଅମରେଶଙ୍କର, ସେ ସଂକ୍ରାନ୍ତରେ ପୋଲିସ କଣ ଅଧିକ ସୂଚନା ଦଉଛି?
ଦେଖନ୍ତୁ, ଏବେ ସୁଦ୍ଧା ଝରାଫୁଲଙ୍କର ମୃତ୍ୟୁର ରହସ୍ୟ କଣ ତା ଉପରୁ ପର୍ଦ୍ଦା ହଟେଇ ପାରିନି ଯାଜପୁର ପୋଲିସ। ଗୋଟିଏ ପଟେ ପୁରା ଘଟଣାର ଜଣକ ପରେ ଜଣେ ଅଭିଯୁକ୍ତକୁ ଗିରଫ କରୁଛି, ହେଲେ ମୃତ୍ୟୁ ପଛର କାରଣ ସ୍ପଷ୍ଟ ହୋଇନି। ଗୋଟିଏ ପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଅନ୍ୟପଟେ ଭିସେରା ରିପୋର୍ଟ ମଧ୍ୟ ଆସିଛି, ହେଲେ ଯାଜପୁର ପୋଲିସ ଏଯାବତ୍ ମୃତ୍ୟୁ ପଛର କାରଣ ଏପର୍ଯ୍ୟନ୍ତ କହିନାହିଁ। ତେଣୁ ହୁଏତ ଆଶା ରଖିବା
ଏଇ ଘଟଣାରେ ପୂର୍ବରୁ ମଧ୍ୟ ରାକେଶ, ପୁରୁଷ ବନ୍ଧୁ ରାକେଶ ଯିଏ ଅଛନ୍ତି ତାଙ୍କୁ ଗିରଫ କରିଥିଲା ପୋଲିସ ଏବଂ ବର୍ତ୍ତମାନ ସମୟରେ ଅନ୍ୟ ସହଯୋଗୀ ଅମରେଶ ରାଉତ ଅଛି ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ଏ ଘଟଣାରେ ଆଉ ଅନ୍ୟ ଜଣେ ସହଯୋଗୀ ଅଭିଯୁକ୍ତ ଅଛି ଶେଖର, ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ଏବଂ ପ୍ରକୃତରେ ଝରାଫୁଲ ମୃତ୍ୟୁ ପଛରେ କଣ ରହିଛି କାରଣ, ତାର ପ୍ରକୃତ ରହସ୍ୟ କଣ ରହିଛି, ତାହା ହିଁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।